ଏତ୍କି ବି ତ ବୁଝେଇକିରି କହିଲା ମାମୁଁ ଘରକୁ। ଆର୍ ନେଇ ଛାଡ଼ବେ କି ନାଇଁ ବୋଲୁଛେ।
ମାମୁଁ ତ ନାଇଁ ପାରେ ନାଇଁ ଲୋ ବହୁ। କାଁ କର୍ମା, ଆମେ ଆମ ଗାଡ଼ି ଯିମା ବୋଲି ଭାବୁଛେ।
ହେନ୍ତା କାଏଁ? ମାମୁଁ ଗୋ, ନେଇ ଛାଡ଼ବ କି ନାଇଁ ଗୋ ପିଲା?
ଯେନ୍ତା କରିତ ନି ଚାଲ କାର ଅଛି ନା ଗୋ ମାମୁଁ। ତ ପୁଇଥର ଗୋ ପିଲା, କୁଲଫି ମନେ ଦେବେ ଖାଇବ।
କୁଲଫି?
ହେ।
କୁଲଫି ଦେଲେ ବି ନାଇଁ ଯା।
ତ ପୁଇଥର ଚକୋଲେଟ ଦେବେ ଖାଇବ କରି।
ତମେ ସେଦିନ ଦେମି ବୋଲ, ନାଇଁ ଦେଲ ପରେ ହାତ ଲାଗି ନାଇଁ ଯା।
ତତେ ନା ରହିଖିଆ।
ହଁ?
କାକା ଦିନେ ଦେମି ବୋଲଥିଲି, ନାଇଁ ଦେଲି, ଆଜି ଗଲେ ଶରୀର ଦେବି ନା।
ହଁ, ତମେ ଦେମି ବୋଲଛ ବୁଆ, ତମ ସାଙ୍ଗେ କିଏ ଯିବା?
ତୋର ସଡୁ ଆର ମୋର୍ ଦେଢ଼ଶୁର ଆସିଛନ୍ତି, କହ କାନା।
ଯେ ଗୋଟେ କଥା କାଣା ଜାଣିଛ? ତମେ ଯଦି ନାଇଁ ନେଇ ଛାଡ଼, ଆମେ ଇ ଆମର ଗାଡ଼ିରେ ଯିମୁ ଗୋ ମାମୁଁ। ଆମର ଶରୀର ଗାଡ଼ିରେ ଯିମୁ। ସତେ ଯିମୁ ତ? ମାମୁଁ ଗୋ ମୋର, ମାମୁଁ ଗୋ ମୋର। ଆରେ ଦେହଟା ଗୁଟେ ମୋଟର, ମାମୁଁ ଗୋ ମୋର।
ହେ ମୋଟର ବୋଇଲେ ମତେ ବଡ଼ା ଡର ଲାଗ୍ସି ବା।
ହେନ୍ତା କାଏଁ? ସତେ ଗୋ ମାମୁଁ, ତମକୁ ବି କହୁଛେ, ନାଇଁ କହିତି ନାହେଲେ ହେ ଅନ୍ଧାର ରାତିକେ ଦେଖିକରି ବଡ଼ା ଡର ଲାଗୁଛେ। ଆରି ରସିଆ ପିଲାମାନଙ୍କୁ ଦେଖିକରି ବାଟେ ଘାଟେ ଯେନ୍ ଉତ୍ପାତ ହଉଛନ୍ ଯେ, ମୋର୍ ଛାତି ଧକ୍ ଧକ୍ କରୁଛେ ଜାନିଛ?
ଏ ମାମୁଁ ଗୋ, ମୋରଟା ଯେ ଫକ୍ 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 କରୁଛେ।
ତମ ଦୁଇ ଲୋକଟା ଦେଖିକରି ମୋରଟା ବି ଭକ୍ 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 କରଲାନ କେନ୍ତା ଯେ।
ସତେ କାଏଁ? ହେତିଲାଗି ମୁଇଁ କହୁଛେ ଗୋ ମାମୁଁ, ମାମୁଁ ଗୋ ମୋର, ମାମୁଁ ଗୋ ମୋର। ମାମୁଁ ଗୋ ମୋର, ମାମୁଁ ଗୋ ମୋର। ଏ ଦେହଟା ଗୋଟେ ମଟର, ମାମୁଁ ଗୋ ମୋର। ଏ ଦେହଟା ଗୋଟେ ମଟର, ମାମୁଁ ଗୋ ମୋର। ଶାଶୁକେ ଗାଡ଼ି ନାଇଁ ଚଲେ ବଲି, ନାଇଁ ଚଲେ ବଲି, ନାଇଁ ଚଲେ ବଲି। ଶାଶୁକେ ଗାଡ଼ି ନାଇଁ ଚଲେ ବଲି, ନାଇଁ ଚଲେ, ଗାଡ଼ି ନାଇଁ ଚଲେ ବଲି। ହେଲେ ଇ ଶରୀର ଗାଡ଼ିରେ ଡ୍ରାଇଭର କିଏ ଅଛନ୍ ଜାନିଛ? କହେମି ତ। ଆର୍ ସତେ ପରମ ପୁରୁଷ ହେଇଛ ଡ୍ରାଇଭର। ମାମୁଁ ଗୋ ମୋର। ଏ ଦେହଟା ଗୋଟେ ମଟର, ମାମୁଁ ଗୋ ମୋର। ଏ ଦେହଟା ଗୋଟେ ମଟର, ମାମୁଁ ଗୋ ମୋର।
ତମେ କାଣା ଦେଖୁଛ? ଦେଖି ଆସ, ମୋର୍ ତିନିଟା ହିରୋ ଆସନ୍, ସେମାନେ ଏସି ବାସି ଦିଶୁଛେ,
ଧାଡ଼ି ହେଇକରି ବସିଛନ୍ ବୋଲ। ହେନ୍ତା କାଁ ଯେ ଆମର ଗାଡ଼ି ଥି ତ ଯିମା ଲେବନି, ହେଲେ ଗାଡ଼ି ମାନକୁ ଯେନ୍ତା ସିଟ୍ ଥିସି, ଆମର ଶରୀର ଭିତରେ ବି ହେନ୍ତା ସିଟ୍ ମାନେ ଅଛି। ଆର୍ ଗାଡ଼ିରେ ପ୍ୟାସେଞ୍ଜର ଯେନ୍ତା ବଏସନ୍, ହେନ୍ତା ବି ବସିଛନ୍ ଲୋ ବନି।
ମା, କେନ୍ କେନ୍ ଅଛେ ଲୋ?
କେନ୍ କେନ୍ ଜାଗାରେ କିଏ ବସିଛନ୍, ଆର୍ ସେ ସିଟ୍ ମାନେ କେତେଟା, ସେ ତିନ୍ ନାଁ ମାନେ କାଏଁ କାଏଁ ନା କହିଦେମି ନାଇଁ କାଁ? ସତେ, ଆର୍ ଛଅଟା ସିଟ୍ ବାବାର ବସିଛନ୍ ମାଝି ମୁଣ୍ଡ ଯୁଡ଼ି ଯୁଡ଼ି। ସମିଆ ସଡ଼କେ ତାଙ୍କ ଗାଡ଼ିଟା ଯାଉଛେ ଥିଲା ଗଡ଼ଗଡ଼ି। ଆର୍ ଛଅଟା ସିଟ୍ ବାବାର ବସିଛନ୍ ମାଝି ମୁଣ୍ଡ ଯୁଡ଼ି ଯୁଡ଼ି। ସମିଆ ସଡ଼କେ ତାଙ୍କ ଗାଡ଼ିଟା ଯାଉଛେ ଥିଲା ଗଡ଼ଗଡ଼ି। ବାଟିଆ ଗଲା ବିବେକ, ଗଲା ବିବେକ, ସତେ ଗନୁଥ ତାହେଲେ କହିଦଉଛେଁ। ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର। 3ରୁ 4 ହେବା କି 5 ହେବା? ବୋଇଲେ 3ରୁ 5 ହେଇଯିବା। କେନ୍ତା?
1, 2, 3, ବୋଇଲେ 5 ନାଇଁ ହୁଏ।
ବନେ ଜାନିଛ ନାଇଁ ହେଇପାରେ, ଇହାଦେ ଭଲ କରି ଗନ। ଲଲାଟ ଚକ୍ର ହେଲା 1, କଣ୍ଠ ଚକ୍ର ହେଲା 2, ହୃଦୟ ଚକ୍ର ହେଲା 3, ନାଭି ଚକ୍ର ହେଲା 4।
3 ଦୁଗୁଣେ 6 ନାଇଁ ହୁଏ?
ହଁ, 3 ଦୁଗୁଣେ 6।
ନାଇଁ, 4 ହେଲା ଲଗନି। ଆମର ନାଭି ଚକ୍ର ହେଲା 4, ହେଲେ ଲିଙ୍ଗ ଚକ୍ର ହେଲା 5 ଏବଂ ଗୁହ୍ୟ ଚକ୍ର ହେଲା 6। ହଁ।
ହେତେ ଜ୍ଞାନ କାହୁଁ ପାଇମିଲ ବହୁ, ମତେ ଟିକେ ଟିକେ ଦେତ ବୋଲେ ଜ୍ଞାନ କାହୁଁ ଜାନତି।
ହେନ୍ତା କାଏଁ? ତାହାକୁ ଷଡ଼ଚକ୍ର ବୋଲି କୁହାଯାଏ। ହେଲେ କିଏ କିଏ କେନ୍ ଜାଗାରେ ବସିଛନ୍ ଯେ କହିଦେମି ନାଇଁ କାଁ? ସତେ କହେମି ଲୋ ନନୀ। ନନୀ ଲୋ, ସତେ ବୁଝି ପାରୁଛନ୍ କି ନି? ମାମୁଁ ଘରକୁ ପତ୍ର ନାଇଁ ଯେ। କହ ଆଜ୍ଞା, ଶୁଣୁଛେଁ। ଇଆଡ଼େ ବନ୍ଦ କରିକରି ତମର କଥା ଶୁନମି କା ମୁଇଁ?
ମନ ଦେଇକି ଶୁଣ ପିଲା, କହିଦେବେ।
ମାମୁଁ ଗୋ, ଗୁଟେ କଥା, ତାହାକୁ ଷଡ଼ଚକ୍ର ବୋଲି କୁହାଯାଏ। ହେଲେ ସେ ଷଡ଼ଚକ୍ର ମଧ୍ୟରେ କିଏ କେନ୍ କେନ୍ ଜାଗାରେ ବସିଛନ୍ ଜାନିଛ? ଲଲାଟ ଚକ୍ରରେ ଅଛନ୍ ଆଦ୍ୟ ଶକ୍ତି ଆଉ ନିରାକାର। କଣ୍ଠ ଚକ୍ରରେ ଅଛନ୍ ଶିବ ଆଉ ପାର୍ବତୀ। ହୃଦୟ ଚକ୍ରରେ ଅଛନ୍ ଲକ୍ଷ୍ମୀ ଆଉ ନାରାୟଣ।
ହେଟା ଦିଲବାଲା ଆର୍ ଦିଲବାଲି ଆଏ।
ନାଭି ଚକ୍ରରେ ଅଛନ୍ ବ୍ରହ୍ମା ଏବଂ ସାବିତ୍ରୀ।
ତାଙ୍କର ଭାଗ୍ୟରୁ ଭାଗ୍ୟ ନାହିଁ।
ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଏବଂ କାମଦେବ।
ସେମାନେ କେତେ ଆରାମ ଜିନ୍ଦଗି।
ଏବଂ ଗୁହ୍ୟ ଚକ୍ରରେ ସେ ଗଣେଶ ଆଉ ବକ୍ରତୁଣ୍ଡୀ ଅଛନ୍। ସତେ ଲୋ ବନି, ହେଲେ ଗାଡ଼ି ଯେନ୍ତା ଉବାଟିଆ ଗଲେ ହେଲ୍ପର ସିଟି ମାରସି କିମ୍ବା ଅଟକାସି, ତାକୁ ଡ୍ରାଇଭରକେ ସତର୍କ କରାସି। ହେନ୍ତା ସେଇ ଆମର ବିବେକ ପୁରୁଷ ବି ହେନ୍ତା ଆମର ଶରୀର ମାଧ୍ୟମରେ ଅଛେ ଗୋ ପିଲା। ଆରୁ ବାଟିଆ ଗଲେ ଶରୀର ସିଟି ମାରେ, ହେଲ୍ପର ସିଟି ମାରେ, ହେଲ୍ପର ସିଟି ମାରେ। ଗାଡ଼ି ଉବାଟିଆ ଗଲେ ସତେ ମାମୁଁ, ଗଲେ ସତେ ମାମୁଁ, ଗଲେ ସତେ ମାମୁଁ। ଯେନ୍ତା କରୁଛନ୍ ଯେ କାଣା ନାଇଁ ପାସରିବ। ଯେ ମାମୁଁ ଗୋ, ତାହାକେ କିଏ କହେସନ୍ ଜାନିଛ? ମାମୁଁ ଗୋ, ସତେ ଅଟେ ତତେ ମାମୁଁ ବିବେକ ପୁରୁଷ। ଦେବତା ଗୁଟେ ମଟର ମାମୁଁ ଗୋ ମୋର। ଦେବତା ଗୁଟେ ମଟର ମାମୁଁ ଗୋ ମୋର। ଆର୍ କାଣା ରହେବା? ଯେ ମାମୁଁ ଗୋ, ଇଆଡ଼େ ଆସ। ଗାଡ଼ିରେ ଆମର ଯେନ୍ତା ତେଲ ସରିଗଲେ ଗାଡ଼ି ଅଟକି ଯାଏସି। ସତେ ଗୋ ମାମୁଁ, ତେଲ ସରିଗଲେ ଯେନ୍ତା ଅଟକି ଯାଏସି, ଚୁପ୍ ବି ଯଦି ଦେଇକରି ଯିବ ବୋଇଲେ ଫୁଟ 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 କରସି ଆର୍ ଫେର ଯେନ୍ତା ଅଟକି ଯାଏସି, ହେନ୍ତା ଆମର ଶରୀରରୁ ଯେତେବେଳେ ପ୍ରାଣ ଛାଡ଼ବାକେ ଯାଉଥିସି, ହେନ୍ତା ନିଶ୍ୱାସଟା ବି ହେନ୍ତା ଅପ୍ ଡାଉନ ଅପ୍ ଡାଉନ ହେଇଯାଏସି। ତାପରେ ଲାଷ୍ଟ ପୁରା ଖତମ ହେଇଯାଏସି, ଛାଡ଼ି ଯାଏସି ଗୋ ମାମୁଁ। ପିଣ୍ଡରୁ ପ୍ରାଣ ଛାଡ଼ି ଯାଏସି। ହେନ୍ତା କଥା। ଆର୍ ତେଲ ଅଛେ ବୋଲି ପରମ ପୁରୁଷ ଗାଡ଼ି ଚଲୁଛନ୍ତି ଆନେ। ଗାଡ଼ି ଅଟକି ଯିବା ଜାନିଛ ଗୋ, ତେଲ ସରି ଯିବା ଯେନ୍ତାରେ। ଆର୍ ତେଲ ଅଛେ ବୋଲି ପରମ ପୁରୁଷ ଗାଡ଼ି ଚଲୁଛନ୍ତି ଆନେ। ଗାଡ଼ି ଅଟକି ଯିବା ଜାନିଛ ଗୋ, ତେଲ ସରି ଯିବା ଯେନ୍ତାରେ। ଶ୍ରୀରାମ ଅବଧୂତ ଚାଲା, ଅବଧୂତ ଚାଲା, ଅବଧୂତ ଚାଲା। କହି ଶ୍ରୀରାମ ଅବଧୂତ ଚାଲା, ଅବଧୂତ ଚାଲା, ଅବଧୂତ ଚାଲା। ଇ ଗାଡ଼ିର ମିସ୍ତ୍ରୀକେ ଲୋକେ ଜୁହାର, ମାମୁଁ ଗୋ ମୋର। ଇ ଦେବତା ଗୋଟିଏ ମୋଟର, ମାମୁଁ ଗୋ ମୋର।
ଯାଉଁ ଲୋ ବନି ଯିମା ନାଇଁ କାଁ? ହଁ ଲୋ। ଆର୍ ଆଖିର ଭ୍ରୁଲତା କଳା ଦାଦା ମାନେ ଗୋ, ମୋର ଭାଇ ମାନେ। ଆର୍ ଆଖିର ଭ୍ରୁଲତା କଳା। ଆରେ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଆରେ ସେ ତ ନନ୍ଦର କଲା ଗୋ, ସେ ତ ଭାବର କଲା ଗୋ, ସେ ତ ଜଗା। ଆର୍ ସବୁଠାନେ ତାଙ୍କ ଲୀଳା ଖେଳା କରିବେ ଲୀଳା। ଆରେ ଏବେ ଆସିବେ ଶ୍ରୀକୃଷ୍ଣ